ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘରକୁ ସଙ୍ଘବଦ୍ଧ ଆକ୍ରମଣ, 15ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଅଟକ। ଗଜପତି ଜିଲ୍ଲା ବିଜେପି ନେତାଙ୍କ ବାସଭବନକୁ ସଙ୍ଘବଦ୍ଧ ଭାବେ ଆକ୍ରମଣ। ପୂର୍ବତନ ଭାଜପା ଗଜପତି ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଚାନ୍ଦିପୁଟ ବାସଭବନରେ ସଙ୍ଘବଦ୍ଧ ଆକ୍ରମଣ। ଆକ୍ରମଣରେ ଘର ଭଙ୍ଗା ରୁଜା ସହ ଶିବରାମଙ୍କ 80 ବର୍ଷୀୟା ମା ଆହତ ହୋଇଥିଲେ। ସୂଚନା ପ୍ରକାରେ ସୋମବାର ଦିନ ସନ୍ଧ୍ୟା ସମୟରେ ଶିବରାମ କୌଣସି କାମରେ ବାହାରକୁ ଯାଇଥିବା ବେଳେ ହଠାତ୍ ଚାନ୍ଦିପୁଟ ଗ୍ରାମର 100ରୁ ଅଧିକ ଯୁବକମାନେ ଆକ୍ରମଣ କରିଥିବା ନେଇ ମୋହନା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକି ସିସି କ୍ୟାମେରାରେ ରେକର୍ଡ ହୋଇଥିବା ପୋଲିସକୁ ଦେଇଛନ୍ତି। ଘଟଣାସ୍ଥଳରେ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା, ଆର୍ ଉଦୟଗିରି ଏସ୍ଡିପିଓ ରାକେଶ ସାହୁ, ଥାନା ଅଧିକାରୀ ବସନ୍ତ କୁମାର ସେଠୀ ପହଞ୍ଚି ତଦନ୍ତ କରିବା ସହ 15 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସିସିଟିଭିକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଅଟକ ରଖିବା ଓ ପ୍ରକୃତ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି ଗଜପତି ଏସ୍ପି। ଆଗକୁ କୌଣସି ଅପ୍ରୀତିକର ଘଟଣାକୁ ସାମ୍ନାକୁ ନ ଆସେ, ସେଥିପାଇଁ ସମଗ୍ର ଚାନ୍ଦିପୁର ଗ୍ରାମରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଜପତି ଜିଲ୍ଲାରୁ ମଜେଶ ରଇତଙ୍କ ସହ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ନା କ'ଣ?
ମାୟାବତୀ ସୁଆର।
ଆଚ୍ଛା, କ'ଣ ହେଇଥିଲା? କ'ଣ ପାଇଁ ଆସିଥିଲେ?
କ'ଣ ଆମର ପୁଅ ବିଜେପିରେ ଅଛି ତ କ'ଣ ପାଇଁ ଆସିଥିବେ କିଛି ବୁଝାବୁଝି କଲାବେଳେ ଆମେ ସମସ୍ତେ ଅଛୁ ଘରେ, ସେ ନାହାନ୍ତି। କାହାକୁ ମାରିଲେ, କାହାକୁ ପିଟିଲେ, ସବୁ ଘରେ ପଶିଲେ। ପଶିକିରି କବାଟ ଦୁଆର ଝିକିକି କବାଟକୁ ବାଡ଼େଇଲେ, ଚେରି ବାଡ଼େଇଲେ, ସବୁ ଘରେ ପଶିଲେ। ଆମେ କିଛି ଜଣା ନାହିଁ। ସବୁ ଏଇ ସବୁରେ ତାଙ୍କେ ଆସିଲେ, ଆମେ କିଛି କରିବୁ ବୋଲିକି ଆମେ ରହିଲୁ। ସବୁ ଘରେ ଥିଲୁ ଆଉ ପିଲାମାନେ।
ଆଚ୍ଛା, ତମର ପୁଅକୁ କ'ଣ ପାଇଁ ତମ ପୁଅକୁ ମାରିବାକୁ ଆସିଥିଲେ?
ବହୁତ ପୁଅ ବିଜେପିରେ ଅଛି ଯେ ତାଙ୍କର କିଛି ରାଗ ରଖିକି ଯାଇଥିବେ। ପୁଅ ବିଜେପିରେ ଅଛି, ପୁଅ ବିଜେପିରେ ଅଛି ବୋଲି କାହିଁ ବୋଲି ଦାଣ୍ଡରୁ ଆଗା ତାଙ୍କେ ହୁଇ କରି କରି ଗାଳି କରି କରି ଦାଣ୍ଡକୁ ଆଇଲେ। ମୁଁ ପିଣ୍ଡାରେ ସବୁ ଅଛି, ସିରୁ ଘରୁ ସବୁ ଜମା ହେଲୁ, ନାତି ପିଲା, ବାପା ମା ବୋଉ ସବୁ ଆମେ ଅଛୁ। ଏତିକି ସବୁ କାଣ୍ଡ କରିକି ଗଲେ।
ଆଚ୍ଛା, କେତେ ଲୋକ ଆସିଥିଲେ? କେମିତି କ'ଣ କହିଲେ ସବୁ? କ'ଣ କ'ଣ କହିଲେ?
କ'ଣ କ'ଣ କହିବାର ଆଉ କେମିତି ତିନି ଚାରି ଖାଲି ତାକୁ ଗାଳି କଲେ, ବାପୁଙ୍କୁ ଆଗା ଗାଳି କଲେ। ସିଏ ମା କିଏ କୁଆଡ଼େ ଗଲା, ସିଏ ଆମକୁ ସବୁ ନ୍ୟାୟ ଦେବ। ସିଏ କୁଆଡ଼େ ଗଲା କେଜାଣି, ସିଏ କୁଆଡ଼େ ଗଲା କିଛି କଲା ଆଉ ଆମେ କିଛି ଜାଣିଛୁ ବୋଲି ତ ଆମ ଛାନିଆ ହେଇକି ଆମେ ସେ ଭଲ ମନ୍ଦ ଆମେ ଜାଣିବାକୁ ଆମେ କୁଆଡ଼େ ବାହାରୁଛୁ ଜାଣିଛୁ ଆଜ୍ଞା, କିଛି ଜାଣିଛୁ।
କେତେ ଲୋକ ଆସିଥିଲେ?
ଆଇଥିଲେ 20-30 ହବ। ପିଣ୍ଡା ଉପରେ ସାତ ଲୋକ, ଏଇଠି ତିନି ଲୋକ, ପିଣ୍ଡାରେ ସାତ ଲୋକ ବି ସବୁ ଜମା ହେଇକି ପେଲା ଠେଲା ହେଇକି ରହିଥିଲେ। ସେ ନା ମାନେ ଆମେ କାହାକୁ ଜାଣିଛୁ ଚିହ୍ନିଛୁ ନମ୍ବର।
ଆଚ୍ଛା, କ'ଣ ଚାହୁଁଛ?
ହଁ।
କ'ଣ ଚାହୁଁଛ?
ଆଉ କିଛି ନ୍ୟାୟ, କିଛି ନ୍ୟାୟ କରିବେ। ଆଉ ଯେତେବେଳେ ଘରକୁ ଆମର ଦାଣ୍ଡକୁ ଆସିଲେ ବୋଇଲେ ସେଇଟା ବୁଝିବ ନା। ଆମର ଘରକୁ ଯେତେବେଳେ କିଏ କହିବା ବାହାର ନଥିଲା, ଆମେ ଜାଣିନୁ, ଆମକୁ କିଏ ଦେଖିନଥିଲେ, ଆମେ ଜାଣିନଥିଲୁ, ଆମେ ଏସବୁ ଜାଣିନୁ। ଘରେ ଯେତେବେଳେ ଆମର ପୁଅ ନାହିଁ କୁଆଡ଼େ ଗଲା ବୋଇଲେ ତମେ ତମର ବୁଝିଥାତ, ସୁଧାରେ ପଳେଇ ଯାଇଥାତ। ସିଆକୁ ବୁଝାବୁଝି ସକାଳେ ହେଇଥାତ, ପିଆ ପିଇ କରିଥିବ, ପିଆ ପିଇ କରିକି ଏଇ ସାହସ ହେଇକି ଆଇଲ ଘରକୁ। ଆମର ଘରକୁ ପଶିବାର ଟାଇମ୍ ତାଙ୍କେ ଆମେ ମାଇକିନା ଲୋକ ଯାକ ଅଛୁ, ବୁଢ଼ା ମଣିଷ ବି 80 ବର୍ଷର ବୁଢ଼ା ଆଉ 80 ବର୍ଷର ବୁଢ଼ୀ, ଆମେ 80 ବର୍ଷ ଲେଖେ ଆମକୁ ହେଲାଣି, 80 ବର୍ଷ ଉପରେ ଲେଖେ ହେଲାଣି। ଏସବୁ ତାଙ୍କେ କାଣ୍ଡ କରିବାଟା ଅଛି ନିୟମ।